ତାହେଲେ ଶୁଣ, ଆଜିକୁ ଠିକ 30 ବର୍ଷ ତଳର କଥା। ଗାଁ ଛାଡି ଦେଇ ସହର ଚାଲି ଆସିଲି। ଖାଇବା ପାଇଁ ପେଟରେ ଗୋଟେ ଦାନା ନଥାଏ। ଫୁଟପାଥ ଉପରେ ଶୋଇ ପରର ଅଇଁଠା ଖାଇ ମୁଁ ଜୀବନ କାଟିଛି। କିଛି ଦିନ ପରେ ତୋରି ଭଳିଆ ଆସି ଗୋଟେ ହୋଟେଲରେ ରହିଲି। ଆରେ ଜାଣିଛୁ, ଆରେ ତୋ ମାଲିକ ତ ଗୋଟେ ଅତି ଭଦ୍ର ଲୋକଟେ, କିନ୍ତୁ ମୋ ମାଲିକ ନିହାତି ଚତୁର ଖିଆଟାରେ। ଜାଣିଛୁ ମତେ କୋଉଠି ଶୁଆଉଥିଲା, କୋଉଠି ଖୁଆଉଥିଲା? ତମ ମୁଣ୍ଡ ଉପରେ ତ ମୁଁ ଫ୍ୟାନ୍ ଲଗେଇ ତମକୁ ଟାଇଲ ଚଟାଣରେ ଶୁଆଉଛି, କିନ୍ତୁ ମୁଁ ଝୁମ୍ପୁଡ଼ି ଘରେ ଓଦା ମାଟିରେ ଚୁଚୁନ୍ଦ୍ରା ମୂଷା ସାଙ୍ଗରେ ସଂଘର୍ଷ କରି ଶୁଖିଲା ଭାତକୁ ପାଣିଆ ଡାଲି ଖାଇ ଖାଇ ମୋ ଜୀବନ କାଟିଛି।
ଶଳା, ମତେ କହିଥିଲା ନାଗ ଛୁଆ ସହିତ ଶୋଇଥିଲି।
ଦଶହରାରେ ତମମାନଙ୍କ ପାଇଁ ମୁଁ ପ୍ରତିବର୍ଷ ନୂଆ ପ୍ୟାଣ୍ଟ ସାର୍ଟ କରୁଛି, କିନ୍ତୁ ମୁଁ ଗୋଟେ ଖଣ୍ଡିଆ ହାଫ ପ୍ୟାଣ୍ଟ ପିନ୍ଧି 8 ବର୍ଷ କାଟିଛି। ଗୋଟେ ନୂଆ ଗାମୁଛା ମୋ ମାଲିକକୁ ମାଗିଥିଲି ଯେ, ଆରେ ଏଇଠି ଲୁହା ରଡରେ ମୋ ପଛକୁ ଏମିତି ଟେଙ୍ଗ ଦେଇଛି, ଦେଖିବୁ, ଆରେ ଦେଖିବୁ। ଆରେ ସେତିକି କଷ୍ଟ କରିଥିଲି ବୋଲି ଆଜି ଏତେ ବଡ ସାହୁ ଭେରାଇଟି ଷ୍ଟୋର, ସେପଟେ ବିଦେଶୀ ମଦ ଦୋକାନ, ଆଉ ଏପଟେ ସାହୁ ହୋଟେଲ କରିକି ବସିଛି।
ଥାଉ ବାବୁ, ଥାଉ। ମୁଁ ବି କଷ୍ଟ କରିବି ବାବୁ, ମୁଁ ବହୁତ କଷ୍ଟ କରିବି। ମୁଁ ବଡ଼ ହେଲେ ଆପଣ ଭଳିଆ ଗୋଟେ ବଡ଼ ହୋଟେଲ କରିବି।
ଶୁଣ, କାଲିଠୁ ଅଇଁଠା ପ୍ଲେଟ ପଡ଼ି ଶୁଖିଲାଣି, ଯା ମାଜି ଦେବୁ, ଯା ଯା। ଥଣ୍ଡାଟା ପିଇଦେ, ଯା ଯା ଯା, ତମେ ଯାଅ, କାହିଁ ଛିଡ଼ା ହେଲା, ଯା ଯା।
ଶଳା, ଏତେ ଜଲ୍ଦି ବୁଝିଗଲା ତୋ କଥା।